ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ଖବର ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ମିଶିବାକୁ ଯାଉଛନ୍ତି, ପୁଣି ସେମାନେ ଦୁଇ ଜଣ ଏକାଠି ହେବାକୁ ଯାଉଛନ୍ତି। ତେବେ ଏଇଭଳି ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି କି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କି ନିଜ କେସ୍ ଉଠାଇ ନେଇଛନ୍ତି ଏବଂ ସେ ସ୍ୱାମୀ ଅନୁଭବ ସହିତ ମ୍ୟୁଚୁଆଲ କରିଛନ୍ତି। ତେବେ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକୁ ନେଇ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାର ଜଣାପଡ଼ିଛି ଏବଂ ସମସ୍ତେ ଚାହୁଁଛନ୍ତି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ, ପୁଣି ଥରେ ସେମାନେ ମିଶିକରି ଘର ସଂସାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏ ଖବରଟି ହେଉଛି କିଛି ଦିନ ତଳର, କାହିଁକି ନା ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ସେହି ସମୟରେ ନିଜେ ଅନୁଭବ ମହାନ୍ତି ବର୍ଷାଙ୍କୁ ଟ୍ୱିଟ୍ କରି ଜଣାଇଥିଲେ କି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଖରାପ ଅଛି ଏବଂ ଏହା ଶୁଣିବା ପରେ ତୁରନ୍ତ ସଙ୍ଗେ ସଙ୍ଗେ ଧାଇଁ ଆସିଥିଲେ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ଦେଖିବା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ଶ୍ୱଶୁରଙ୍କୁ ଦେଖା କରିବା ସହିତ ସେ ତାଙ୍କ ସହିତ ରସି କଥା ହେଉଥିବାର ବର୍ତ୍ତମାନ ସମୟରେ ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯାହା ଜଣାପଡ଼ିଛି, ପୁଣି ଏହା ପରେ ପରେ ଅନୁଭବ ମହାନ୍ତି ବର୍ଷା ପରସ୍ପରକୁ ଦେଖା ହେବା ସହିତ ସେମାନେ ପୂର୍ବ ଶତ୍ରୁତାକୁ ଭୁଲିଯାଇ ପୁଣି ଥରେ ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି।